କରନ୍ତୁ ନାହିଁ ଆଉ ଚିନ୍ତା, ଏମିତି ଭରନ୍ତୁ ସୁଭଦ୍ରା ଫର୍ମ। ତେବେ ଏହି ଭିଡ଼ିଓଟି କେବଳ ସେହି ମହିଳାଙ୍କ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ପ୍ରଥମେ ଭଲ ଭାବେ ନଜର ପକାଇ ନିଅନ୍ତୁ ଏହି ଫର୍ମ ଉପରେ, ଯାହାକି କିଛି ସମୟ ଭିତରେ ଆମେ ଏହାକୁ ପୂରଣ କରିବାକୁ ଯାଉଛନ୍ତି। ଏ ଫର୍ମକୁ କେମିତି ପୂରଣ କରିବେ, କେଉଁ ବକ୍ସରେ କ'ଣ ଲେଖିବେ, ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମେ ଏହି ଫର୍ମକୁ ଦେଖନ୍ତୁ, ଯାହାକି ଲେଖାଯାଇଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଆବେଦନ ପତ୍ର। ଏ ଆବେଦନ ପତ୍ରର ଆରମ୍ଭରୁ ଯାହାକି ଲେଖାଯାଇଛି ଆବେଦନକାରୀଙ୍କ ସବିଶେଷ ବିବରଣୀ। ଏହି ବିବରଣୀରେ ଆପଣ ନିଜର ତଥ୍ୟ ସବୁ ଦେବେ। ହଁ ଆଜ୍ଞା, ଏବେ ପ୍ରଥମେ ନଜର ପକାଇ ନିଅନ୍ତୁ 1 ନମ୍ବର ଉପରେ, ଯାହାକି ଲେଖାଯାଇଛି ସମ୍ପୂର୍ଣ୍ଣ ନାମ, ଯିଏକି ଆବେଦନ କରୁଛନ୍ତି ଫର୍ମ, ଆଧାର ଅନୁଯାୟୀ ତାଙ୍କ ନାମ ଏଠାରେ ଲେଖିବେ। ତାପରେ ଯାଆନ୍ତୁ 2 ନମ୍ବରକୁ। 2 ନମ୍ବରରେ ଯେମିତି ଲେଖାଯାଇଛି ଆଧାର ସଂଖ୍ୟା, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଧାର ନମ୍ବର ରହିଛି ତାକୁ ଆପଣ ଏହି ବକ୍ସ ଭିତରେ ଭରିବେ। ଗୋଟିଏ ବକ୍ସରେ ଗୋଟିଏ ନମ୍ବର, ଏଭଳି କରି ଆଧାରରେ ଲେଖାଯାଇଥିବା ସବୁ ସଂଖ୍ୟା ଭରିବେ ଏହି ବକ୍ସ ଭିତରେ। ସେଭଳି 3 ନମ୍ବରକୁ ଯିବେ। 3 ନମ୍ବରରେ ଦେଖିବେ, ଯଦି ଆପଣ ବିବାହିତା ଅଟନ୍ତି ତାହେଲେ ଆପଣ ସେଠାରେ ଆପଣଙ୍କ ସ୍ୱାମୀଙ୍କ ନାମ ଲେଖିବେ, ଆଉ ଯଦି ଅବିବାହିତା ତାହେଲେ ଆପଣ ଆପଣଙ୍କ ପିତାଙ୍କ ନାମ ଲେଖିବେ, ଯାହାକି ଆଧାର କାର୍ଡ଼ ଅନୁଯାୟୀ। ତାପରେ ଆଗକୁ ଯାଆନ୍ତୁ 4 ନମ୍ବରକୁ। 4 ନମ୍ବରରେ ଲେଖାଯାଇଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏ ବକ୍ସ ଗୁଡ଼ିକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ପ୍ରଥମେ ଦିନ ଲେଖିବେ, ତାପରେ ମାସ ଲେଖିବେ, ଆଉ ତାପରେ ଲେଖିବେ କେଉଁ ମସିହାରେ ଜନ୍ମ ହୋଇଥିଲେ। ସେଭଳି 5 ନମ୍ବରକୁ ବି ଦେଖିପାରୁଥିବେ, ଯେଉଁଠି ଲେଖାଯାଇଛି ବର୍ଗ ଆଉ ଚିହ୍ନ ମାରିବାକୁ କୁହାଯାଇଛି। ସାଧାରଣ ବା ଜେନେରାଲ କାଷ୍ଟ ହୋଇଥିଲେ ସେଠାରେ ଆପଣ ଚିହ୍ନ ଦେବେ, ଆଉ ଯଦି ଅନୁସୂଚିତ ଜାତି ବା ଏସ୍ସି ହୋଇଥିଲେ ସେଠାରେ ଚିହ୍ନ ଦେବେ, ଆଉ ଯଦି ଅନୁସୂଚିତ ଜନଜାତି ହୋଇଥିବେ ବା ଏସ୍ଟି ହୋଇଥିବେ ତାହେଲେ ଏହି ବକ୍ସରେ ଆପଣ ଚିହ୍ନ ଦେବେ। ଆଉ ସେମିତି 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ ଥିଲେ ହଁରେ ଆପଣ ଟିକ୍ କରିବେ, ଆଉ ଯଦି ଭିନ୍ନକ୍ଷମ ନଥାନ୍ତି ତାହେଲେ ନାଁରେ ଆପଣ ଟିକ୍ କରିବେ। ସେଭଳି 7 ନମ୍ବରକୁ ଗଲେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ହେବ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଆପଣ ସଂଯୋଗ କରିଥିବେ ସେହି ମୋବାଇଲ ନମ୍ବରକୁ ଏଠାରେ ଦେବାକୁ ପଡ଼ିବ। ସେଭଳି 8 ନମ୍ବରକୁ ଗଲେ ବିକଳ୍ପ ମୋବାଇଲ ନମ୍ବର ମଗାଯାଇଛି। ଯଦି କୌଣସି ବିକଳ୍ପ ମୋବାଇଲ ନମ୍ବର ଆପଣଙ୍କ ପାଖରେ ରହିଛି କିମ୍ବା ଆପଣଙ୍କ ପରିବାର କାହାର ନମ୍ବର ଦେବାକୁ ଚାହିଁଲେ ମଧ୍ୟ ମୋବାଇଲ ନମ୍ବରଟି ବିକଳ୍ପରେ ଦେଇପାରିବେ। ସେଭଳି 9 ନମ୍ବରରେ ଆପଣ ଆପଣଙ୍କର ଜିଲ୍ଲାର ନାମ ଲେଖିବେ। ସେଭଳି 10 ନମ୍ବରରେ ଆପଣ ଯଦି ଗାଁରେ ରହୁଛନ୍ତି ତାହେଲେ ଗ୍ରାମର ନାମ ଲେଖିବେ, ତାପରେ ଗ୍ରାମ ପଞ୍ଚାୟତ ଲେଖିବେ ଏବଂ ଆଉ ଆପଣଙ୍କ ଅଞ୍ଚଳ ଯେଉଁ ବ୍ଲକରେ ଯାଉଛି ସେଇ ବ୍ଲକର ନାମ ଲେଖିବେ। ଆଉ ଯଦି ଆପଣ ସହରାଞ୍ଚଳରେ ରହୁଥିବେ ତାହେଲେ ଏହି 11 ନମ୍ବରରେ ସହରାଞ୍ଚଳ ନିମନ୍ତେ ଆପଣଙ୍କର ୱାର୍ଡ଼ ନମ୍ବର ଲେଖିବେ, ତାପରେ ଅର୍ବାନ ଲୋକାଲ ବଡିର ନାଁ ଲେଖିବେ, ତା ସହିତ ସହର ନିଗମର ନାମ ଲେଖିବେ। ସେଭଳି ଏବେ ଯାଆନ୍ତୁ 12 ନମ୍ବରକୁ। 12 ନମ୍ବରରେ ଲେଖାଯାଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତାର ଅର୍ଥ ହେଉଛି ଆପଣଙ୍କ ଆଧାର କାର୍ଡ଼ ଆପଣ ଯେଉଁ ବ୍ୟାଙ୍କ ସହିତ ଲିଙ୍କ କରିଛନ୍ତି ସେହି ବ୍ୟାଙ୍କର ଏଠାରେ ନାଁ ଲେଖିବେ। ତେବେ ଏବେ ଯାଆନ୍ତୁ ଆଉ ଗୋଟିଏ ପୃଷ୍ଠାକୁ, ଯେଉଁଠି ଲେଖାଯାଇଛି ଘୋଷଣାନାମା। ହଁ ଆଜ୍ଞା, ଏ ଘୋଷଣାନାମାକୁ ଆପଣ ଜାଣିପାରୁଥିବେ, ଯାହାକି ସବୁ ଏଥିରେ ଲେଖାଯାଇଛି ତାକୁ ଆପଣ ଚିହ୍ନ ମାରିବାର ଅର୍ଥ ହେଉଛି ନିଜ ଜ୍ଞାତସାରରେ ଭରିବା ସହିତ ଆପଣ ଏଇ ଫର୍ମଟିକୁ ଆବେଦନ କରିଛନ୍ତି। ତେବେ ଦେଖିନିଅନ୍ତୁ ଏଇସବୁ ବକ୍ସରେ ଟିକ୍ ମାରିବା ଆଗରୁ କ'ଣ କ'ଣ ସବୁ ଲେଖାଯାଇଛି। ଲେଖାଯାଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ନିଶ୍ଚିତ ଭାବେ ଓଡ଼ିଶାର ବାସିନ୍ଦା ଆପଣ ଅଟନ୍ତି, ଆଉ ସେଇଠି ଆପଣ ଟିକ୍ ଚିହ୍ନ ଦେବେ। ଆଉ ସେଇଭଳି ଆଉ ଗୋଟିଏ ବକ୍ସରେ ଲେଖାଯାଇଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯେମିତିକି 21 ବର୍ଷରୁ 60 ବର୍ଷ ଭିତରେ ସମସ୍ତ ମହିଳା ଆବେଦନ କରିପାରିବେ। ଆଉ ଯଦି ଆପଣ ଏହି ବୟସ ଭିତରେ ଅଛନ୍ତି ତାହେଲେ ଏହି ବକ୍ସକୁ ଆପଣ ଟିକ୍ ମାରିବେ। ତା ପର ବକ୍ସ ବି ଆପଣ ଦେଖିପାରୁଥିବେ, ଲେଖାଯାଇଛି ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତାଠାରୁ ଅଧିକ ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ ସହାୟତା ରାଶି ପାଉନାହିଁ। ଏଠାରେ ଆପଣ ଟିକ୍ ମାରିବେ। ଯଦି ଏହିସବୁ ବକ୍ସକୁ ଆପଣ ଟିକ୍ ନ ମାରନ୍ତି ଫର୍ମଟି ରିଜେକ୍ଟ ହୋଇଯାଇପାରେ। ସେଥିପାଇଁ ଯୋଗ୍ୟତା ଅନୁସାରେ ଏହି ବକ୍ସରେ ଆପଣ ଯଦି ସବୁଠି ଚିହ୍ନ ମାରିପାରୁଛନ୍ତି ତାହେଲେ ଆପଣ ଯୋଗ୍ୟ ଅଟନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ତେବେ ଏଭଳି ଭାବେ ତଳକୁ ତଳ ହୋଇ ଅନ୍ୟାନ୍ୟ ସବୁ ବକ୍ସ ରହିଛି, ଯାହାକି ଆପଣଙ୍କୁ ପଢ଼ି ଚିହ୍ନ ମାରିବାର ଅଛି। ଆଉ ସବୁଥିରେ ଚିହ୍ନ ମାରିଲା ପରେ ଆପଣ ଯୋଗ୍ୟ ବିବେଚିତ ହେବେ। ଆଉ ତାପରେ ଆପଣ ଆବେଦନ କରିଥିବା ସୁଭଦ୍ରା ଫର୍ମକୁ ଗ୍ରହଣ କରାଯିବ। ଆଉ ତାପରେ ଆପଣ ପାଇପାରିବେ ସୁଭଦ୍ରା ଟଙ୍କା। ତେବେ ଏସବୁ ବାଦେ ଆପଣ ବି ଦେଖିପାରୁଥିବେ, ଏ ଫର୍ମରେ ତିନୋଟି ପୃଷ୍ଠା ଅଛି। ଆଉ ଏହି ଫର୍ମର ସବୁ ପୃଷ୍ଠାରେ ଲେଖାଯାଇଛି ଟୋଲ୍ ଫ୍ରି ନମ୍ବର। ଆପଣଙ୍କର ଏହି ଫର୍ମକୁ ନେଇ ଅନ୍ୟ କିଛି ଦ୍ୱନ୍ଦ୍ୱ ଥିଲେ ଆପଣ ଏହି ନମ୍ବରରେ କଲ୍ କରି ଆପଣଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବେ। Bureau report, Odisha Bhaskar.